लाए तुझ पे मसीहा, लाए तुम्हारे पास। तेरी आवाज उनकी जिनका किया अपमान। ईमान लाए तुझ पे मसीहा, लाए तुम्हारे पास। माफ करो अब पाप हमारे, कर दो लहू से साफ। प्रार्थना में मांगा पूरा करो। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ତୁମରି ଅଭିଷିକ୍ତ ଦାସଙ୍କ ଦ୍ୱାରା ତୁମେ ଯେଉଁ ଆମମାନଙ୍କୁ କଥା କହିଅଛ, ଯେଉଁ ଜୀବିତ ବାକ୍ୟ ଦେଇଅଛ, ତାହା ଶୈତାନ ଯେମିତି ଆମଠାରୁ ଛଡ଼ାଇ ନ ନେବ, ତେଣୁ ତୁମେ ପବିତ୍ର ଆତ୍ମାରେ ଆମ ସମସ୍ତଙ୍କୁ ନିୟନ୍ତ୍ରଣ କର। ତୁମେ ଆପଣ ପବିତ୍ର ବଳବାନ ସ୍ୱର୍ଗଦୂତମାନଙ୍କୁ ପଠାଇ ଆମର ଆଗରେ, ପଛରେ, ବାମରେ, ଡାହାଣରେ ହୋଇ ଆମେ ସୁରକ୍ଷିତ ରଖ। ପବିତ୍ର ମହାନ ପରମେଶ୍ୱର, ଏହି ପରିବାରର ଯେଉଁ ଦୁଃଖ, କଷ୍ଟ, ସମସ୍ୟା, ତାଡ଼ନା, ବାଧା, ବିଘ୍ନ ସବୁ ତୁମେ ନେଇଯାଅ। ପ୍ରଭୁ, ଏହି ପରିବାରର ମୂଳ ଉଦ୍ଦେଶ୍ୟ ଜାଣିଛ। ଏହି ଗ୍ରାମର ରୋଗକୁ ସୁସ୍ଥ କର। ଏହି ଗ୍ରାମରେ କେବେ ବି ଅନ୍ନ ଜଳର ଅଭାବ ନ ହେଉ। ଅନେକ ଅନ୍ଧକାରରେ ଅଛନ୍ତି, ସେମାନେ ସମସ୍ତେ ଅନ୍ଧକାରରୁ ମୁକ୍ତି ପାଆନ୍ତୁ। ପ୍ରାର୍ଥନା ଶୁଣିଲ ଏବଂ ଧନ୍ୟବାଦ। ଏହି ପ୍ରାର୍ଥନା ମୋ।